ଗୁରୁତ୍ୱପୂର୍ଣ୍ଣ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀ ନିମନ୍ତେ ବା ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀ ନିମନ୍ତେ ସ୍ପେଶାଲ OTET, SOTT। Special OTET କାହିଁକି ଜଣେ ଚାକିରି ପାଇଥିବା ଶିକ୍ଷକ ଦେବେ? ଓଟିଇଟି ହେଲା ଚାକିରି ପାଇବା ପାଇଁ ଯୋଗ୍ୟତା ମାନଦଣ୍ଡ, କିନ୍ତୁ ଚାକିରି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଓଟିଇଟି। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ଜାଣିବା। ଏ ସ୍ପେଶାଲ ଓଟିଇଟିର ଲାଭ କ'ଣ, ସ୍ପେଶାଲ ଓଟିଇଟି କାହିଁକି ଦେବେ? ଆପଣମାନେ ଜାଣିଛନ୍ତି ଓଟିଇଟି ହେଉଛି ପ୍ରାଥମିକ ଶିକ୍ଷକ ପ୍ରାଥମିକ ଚାକିରି କରିବା ପାଇଁ ଯୋଗ୍ୟତା ମାନଦଣ୍ଡ ହେଉଛି ଓଟିଇଟି। କିନ୍ତୁ ଏସ୍ଓଟିଟି ଯେଉଁଟା ସ୍ପେଶାଲ ଓଟିଇଟି ହେଉଛି ଶିକ୍ଷକ ଶିକ୍ଷୟିତ୍ରୀ, ଇନ୍ ସର୍ଭିସ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ। ଚାଲନ୍ତୁ ସମ୍ପୂର୍ଣ୍ଣ ସୂଚନା ଜାଣିବା ଏବଂ ଏହି SOTTର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆପଣମାନଙ୍କୁ ସଂକ୍ଷେପରେ ଗୋଟିଏ ଧାଡ଼ିରେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବୁ। ଦେଖନ୍ତୁ, ଇଏ ହେଉଛି Board of Secondary Education Odisha Cuttack ତରଫରୁ ଜାରି କରାଯାଇଛି 7/5/2025ରେ Special Odisha Teacher Eligible Test OTET ବା SOTT। Application are invited from eligible candidate for appearing at the Special Odisha Teacher Eligible Test OTET 2025 as per the following guidance. The in-service teacher candidates working in any recognized school of Odisha are eligible to appearing at the Special OTET 2025. ରାଜ୍ୟ ସରକାରଙ୍କ ଅଧୀନରେ ଯେକୌଣସି ରିକଗ୍ନାଇଜ୍ ସ୍କୁଲରେ କାର୍ଯ୍ୟ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏ ସ୍ପେଶାଲ ଓଟିଇଟି ଦେଇପାରିବେ। ମନେ ରଖନ୍ତୁ, କେବଳ ଶିକ୍ଷକତା କରୁଥିବା ବ୍ୟକ୍ତି ହିଁ ଏହି ସ୍ପେଶାଲ ଓଟିଇଟି ଦେଇପାରିବେ। Application shall be received through online mode online visiting website www.bseodisha.ac.in. ଏହି ସ୍ପେଶାଲ ଓଟିଇଟି କେବଳ ଅନଲାଇନ୍ ମାଧ୍ୟମରେ ହିଁ ଦରଖାସ୍ତ ଗ୍ରହଣ କରାଯିବ। Online link will be available 24/7 for paper 1 and paper 2 separately from 9/5/2025 8 am to 22/5/2025 11:45 PM. 9/5 ଠାରୁ 22/5/2025 ପର୍ଯ୍ୟନ୍ତ ଅନଲାଇନରେ ସମସ୍ତ ଯେଉଁମାନେ ଆଶାୟୀ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ଓଟିଇଟି ପାଇଁ ପେପର 1, ପେପର 2 ପାଇଁ ଆବେଦନ କରିପାରିବେ। The payment of shall be through online mode. The payment of the and submission form through online shall have to completed 22/5/2025. Payment ମଧ୍ୟ ଅନଲାଇନ୍ ମୋଡ୍ ମାଧ୍ୟମରେ ଦେବେ। The step by step instruction for online registration, applicability and eligibility candidate, syllabus, its structure for physically handicapped candidates, format for continuing certificate and service continuing certificate are available in the website www.bseodisha.ac.in. ସମସ୍ତ ଅନଲାଇନ୍ ପୂରଣର ନିୟମାବଳୀ, ପ୍ରୋସିଡିୟର, ଅନଲାଇନ୍ ସର୍ଭିସ ସାର୍ଟିଫିକେଟ୍ ସବୁଗୁଡ଼ିକ ଅଫିସିଆଲ ୱେବସାଇଟ୍ରେ ଉପଲବ୍ଧ ରହିବ। Candidates can appear paper 1 and paper 2, both the papers as per the eligibility. ଜଣେ ଶିକ୍ଷକ ବା ଶିକ୍ଷୟିତ୍ରୀ ଉଭୟ ପେପର ବି ଦେଇପାରିବେ as per eligibility qualification ଅନୁସାରେ। Under the last date for submission of application form shall be extended and fees once paid shall not be refunded by the board. In case the information furnished or documents uploaded by the candidate is found to be false or fake, candidate result, the candidate shall be cancelled and she shall be liable procedure as per the rule. The information once submitted by the candidate relating personal data, address, caste, subject, etc. during online registration cannot be changed. Online application ଆବେଦନ କରିବା ସମୟରେ ଯଦି କୌଣସି ତଥ୍ୟ ଭୁଲ ଦିଅନ୍ତି, ତାହା କରେକ୍ସନ ହୋଇପାରିବ ନାହିଁ। ତେଣୁ ଅନଲାଇନରେ ଆବେଦନ କରୁଥିବା ସମୟରେ ସଠିକ ତଥ୍ୟ ଯାଞ୍ଚ କରି ଆବେଦନ କରିବେ। ଶେଷରେ ଗୋଟିଏ କଥା କହିବୁ, ଏ ସ୍ପେଶାଲ ଓଟିଇଟି କାହିଁକି? ଏ ସ୍ପେଶାଲ ଓଟିଇଟି ହେଉଛି ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିମନ୍ତେ ପ୍ରମୋସନ। ଏ ପ୍ରମୋସନ ପାଇଁ ପରବର୍ତ୍ତୀ ଯେଉଁ ପ୍ରମୋସନ ବାହାରିବ ଶିକ୍ଷା ବିଭାଗରେ ବା ଗଣଶିକ୍ଷା ବିଭାଗରେ, ସେଥି ନିମନ୍ତେ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଶ୍ଚିତ ଭାବେ ଓଟିଇଟି 1 ଆଉ ଓଟିଇଟି 2 ଯୋଗ୍ୟତା ହାସଲ କରିବାକୁ ପଡ଼ିବ। ଯେଉଁମାନେ ଏହି ଓଟିଇଟି ଯୋଗ୍ୟତା ହାସଲ କରିବେ, ସେଇମାନେ ହିଁ ପ୍ରମୋସନରେ ସାମିଲ ହୋଇପାରିବେ। ଏହାକୁ ଦୃଷ୍ଟିରେ ରଖି ସ୍ପେଶାଲ ଓଟିଇଟି ବାହାର କରାଯାଇଛି ବା ଏହାକୁ ଦୃଷ୍ଟିରେ ରଖି ଶିକ୍ଷକ ଶିକ୍ଷୟିତ୍ରୀମାନେ ସ୍ପେଶାଲ ଓଟିଇଟି ଦିଅନ୍ତି। ଆପଣମାନେ ଜାଣିଛନ୍ତି, ଓଟିଇଟି ଦିଆଯାଏ ଶିକ୍ଷକତା ଚାକିରି ପାଇଁ ବା ଯୋଗ୍ୟତା ମାନଦଣ୍ଡ। ଚାକିରି ପାଇଲା ପରେ ଓଟିଇଟି, that is promotion. କିନ୍ତୁ ଏହି ପ୍ରମୋସନ ପାଇଁ ବାଦ ବିବାଦ ଲାଗି ରହିଛି, କେସ୍ ଲାଗି ରହିଛି, ତାହା ଫାଇନାଲ ହୋଇନାହିଁ। ତଥାପି ସମସ୍ତେ ଆଶାୟୀ, ତେଣୁ ସରକାର ବି ତାର ବିକଳ୍ପରେ କହିବାକୁ ଗଲେ ଏକ ପ୍ରକାର ଫାଇଦା ନେଉଛନ୍ତି ଏବଂ ଏକ ବ୍ୟବସାୟ ରୂପେ ଗ୍ରହଣ ହୋଇଯାଇଛି ଓଟିଇଟି। ଓଟିଇଟି ଯେଉଁମାନେ ପ୍ରକୃତରେ ଓଟିଇଟି କରି ପୋଷ୍ଟିଂ ପାଇଛନ୍ତି, ନା ସେମାନଙ୍କର ପ୍ରମୋସନ, ନା ଯେଉଁମାନେ ପାଇଛନ୍ତି ବର୍ତ୍ତମାନ ଓଟିଇଟି ଦେଉଛି ସେମାନଙ୍କର ପ୍ରମୋସନ। ଶିକ୍ଷା ବିଭାଗର ପ୍ରହେଳିକା, ଶିକ୍ଷକମାନେ ଏଥିରେ ଧନ୍ଦି ହେଇଯାଉଛନ୍ତି। ଆପଣଙ୍କର ମତାମତ ନିଶ୍ଚିତ ଦେବେ। ଧନ୍ୟବାଦ।